ପ୍ରଗତି ମହିଳା ସଂଗଠନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ କୁମାରୋତ୍ସବ 2024 ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ସ୍ଥାନୀୟ ରାଜପାଟି ପରିସରସ୍ଥିତ ୟୁଟେକ୍ କମ୍ପ୍ୟୁଟର ଏଡୁକେସନ ସେଣ୍ଟର ପରିସରରେ ପ୍ରଗତି ମହିଳା ସଂଗଠନ ଏବଂ ଗଜପତି ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ କୁମାରୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ସଭ୍ୟତା ଯେତେ ଦ୍ରୁତ ଗତିରେ ଗଲେ ମଧ୍ୟ ଆମ ମହାନ ସଂସ୍କୃତି ଏବଂ ପରମ୍ପରା ରୀତିନୀତିକୁ ଆପଣେଇ ସୁସ୍ଥ ପରିବାର ଓ ସମାଜ ଗଠନ ଆମର ଲକ୍ଷ୍ୟ ବୋଲି ବକ୍ତାମାନେ କହିଥିଲେ। କୁମାରୋତ୍ସବ ପାଳନ ଆମର କଳା, ସଂସ୍କୃତି, ଏକତା ଏବଂ ଆତ୍ମୀୟତାର ପରିଚୟ ଦେଇଥାଏ। ହରିମୋହନ ପଟ୍ଟନାୟକ ପ୍ରାକ୍ ସୂଚନା ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ଅଞ୍ଜନା ପଟ୍ଟନାୟକ ଅତିଥି ପରିଚୟ ଦେଇଥିବା ବେଳେ ପ୍ରଗତିର ସମ୍ପାଦିକା ତନୁଜା ଶତପଥୀ ବିବରଣୀ ପ୍ରଦାନ କରିଥିଲେ। ସଭାନେତ୍ରୀ କଳ୍ପନା ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ଲୋକନାଥ ମିଶ୍ର ଅନୁଷ୍ଠାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କହିଥିଲେ। ମୁଖ୍ୟ ଅତିଥି ଅଧିବକ୍ତା ଇତିଶ୍ରୀ ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ଭାରତୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାଗବତ ପାଢ଼ୀ, ମଞ୍ଚ ଆହ୍ୱାନ ସ୍ନେହା ବେହେରା କରିଥିବା ବେଳେ ଚାନ୍ଦିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଥମିକ ସ୍ତରରୁ ମହାବିଦ୍ୟାଳୟ ସ୍ତର ଯାଏଁ ବିଭିନ୍ନ ପ୍ରତିଯୋଗିତାର ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଣବ ପଣ୍ଡା, ଶରତ ପ୍ରଧାନ, ପାୟଲ ପାତ୍ର, ୟୁଟେକ୍ ଅନୁଷ୍ଠାନର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ସହଯୋଗ ଓ ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ?
ପ୍ରଗତି ମହିଳା ସଂଗଠନର ସମ୍ପାଦିକା ଶ୍ରୀମତୀ ତନୁଜା ଶତପଥୀ।
କ'ଣ କହିବେ, ଆଜି ଯେଉଁ ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ପାଳନ ହେଇଛି, ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନର ଏକ ପ୍ରୟାସ, ସମାଜ ପାଇଁ ଏହା ଗୋଟେ ଉଦାହରଣ ପାଲଟିଛି, ଏହା ଉପରେ କ'ଣ କହିବେ?
ନିଶ୍ଚୟ, ଆପଣ ଭଲ ପ୍ରଶ୍ନଟି ପଚାରିଛନ୍ତି। ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ ଆମର ଏଇ ପ୍ରଗତି ମହିଳା ସଂଗଠନ ଆଜି କୁମାର ଉତ୍ସବ 2024 ପାଳନ କରିଛି। ବର୍ତ୍ତମାନ ଦେଖନ୍ତୁ, ଗାଁ ଗହଳିମାନଙ୍କରେ କାଁ ଭାଁରେ ଟିକେ କୁମାର ଉତ୍ସବ ପାଳନ ହେଉଛି, ଜହ୍ନି ଓଷାଟା ପାଳନ ହେଉଛି। ଆମ ପରମ୍ପରା ସଂସ୍କୃତିଟା ପ୍ରାୟ ବିଲୁପ୍ତ ହେଇକି ଯାଉଛି। ସେଥିପାଇଁ ବୋଲିକିରି ସେମାନଙ୍କୁ ସେଇ ଲୋକଲୋଚନକୁ ପୁଣି ଆଣିକିରି ପୁଣି ସମସ୍ତେ, ସବୁ ଝିଅ, ସବୁ ମା' ମାନେ, ସବୁ ବୁଢ଼ାବୁଢ଼ୀ, ଜେଜେମା, ଜେଜେବାପା ସମସ୍ତେ ଏଇ ପରମ୍ପରାକୁ, ଏଇ ଆମର ଓଡ଼ିଆର ଯେଉଁ ଗଣପର୍ବଟା, ଆକୁ ପୁଣି ଆଉ ଥରେ ଉଜ୍ଜୀବିତ କରିକିରି ସେମାନେ କେମିତି ଆଉ ଥରେ ଏଇଟାକୁ ଲୋକଲୋଚନକୁ ଆଣିକି ଏଇ ପର୍ବଟାକୁ ବଡ଼ ଆଡ଼ମ୍ବର ନିଡ଼ାମ୍ବର ସହିତ ପାଳନ କରିବେ, ସେଥିପାଇଁ ପ୍ରଗତି ତାର କୁମାର ପୂର୍ଣ୍ଣମୀ ଉତ୍ସବଟା ପାଳନ କରିଛି। ତାର କୁମାର ପୂର୍ଣ୍ଣମୀ ଉତ୍ସବର ମହତ୍ତ୍ୱରେ ଯେଉଁ ଯେଉଁ ପ୍ରତିଯୋଗିତା ହେବ, ସେ ପ୍ରତିଯୋଗିତା ମଧ୍ୟ କରିଛି, ଯେଉଁଟାକି ଆମର ପରମ୍ପରା ଆଉ ସଂସ୍କୃତି ଭିତରେ ସେ ଆବଦ୍ଧ ହୋଇଛି। ଝୋଟି, ପୁଚି, ବୋହୂ ଭେଷ, ଓଡ଼ିଆ ଭେଷ, ସବୁ ଭେଷ ମାନେ ପ୍ରତିଯୋଗିତା ଆରମ୍ଭ କରିଛି। ସେ ପ୍ରତିଯୋଗିତା ମଧ୍ୟ କରିଥିଲା। ତ ଆଜି ପ୍ରଗତି ଗୋଟିଏ ଜିନିଷ ମୁଁ ବାର୍ତ୍ତା ଦେଉଛି ଆମ ସମାଜ ପାଇଁ, ଖାଲି ପ୍ରଗତି ଜଣେ କରିଦେଲେ ହେବନି, ପ୍ରତ୍ୟେକ ଓଡ଼ିଆ, ଶ୍ରୀକ୍ଷେତ୍ରବାସୀରେ ଆମେ ଜନ୍ମ ହେଇଛୁ, ଓଡ଼ିଆ, ଶ୍ରୀ ଜଗନ୍ନାଥଙ୍କ ଧାମରେ ଆମେ ଜନ୍ମ ହେଲା ଭଳି ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା। ତ ମୁଁ ତା ମାନେ ସେଇ ଯୋଗୁଁ ଆମ ଓଡ଼ିଆ ଭାଷାର ମହତ୍ତ୍ୱ ସହିତ ଆମ ଓଡ଼ିଆ ପରମ୍ପରା, ପର୍ବ ଏଇ ସବୁଟିକୁ ଯେମିତି ବଜେଇକି ରଖିବେ, ସେଥିପାଇଁ ପ୍ରତ୍ୟେକ ଗାଁ ଗହଳିରେ ଏଇ କୁମାର ପୂର୍ଣ୍ଣମୀଟା ପାଳନ କରାଯାଉ। ଆଉ ଯେଉଁଟା ବିଲୁପ୍ତ ହେଇକି ଆସୁଛି, ତା ଲୋକଲୋଚନକୁ ଆସିକି ପୁଣି ପୁନଃ ଉଜ୍ଜୀବିତ ହେବ, ଏଇଟା ମୋର ଆଶା।
କେତେ ଖୁସି ବ୍ୟକ୍ତ କରିଛନ୍ତି ଏଇଭଳି କାର୍ଯ୍ୟକ୍ରମ କରି ଅନୁଷ୍ଠାନ ପକ୍ଷରୁ?
ବହୁତ ଖୁସି ତ ବହୁତ ଖୁସି ମାନେ ଅନୁଭବ କରୁଛୁ, ଯେହେତୁ କି ପ୍ରଗତି ତ ତାର ଅର୍ଗାନାଇଜେସନ୍ ମାନେ କରୁଛୁ, କିନ୍ତୁ ଯେଉଁ ସହଯୋଗ ଯେଉଁ ଦେଉଛନ୍ତି ଆମକୁ ପାରଳାରେ ଛାତ୍ର କ'ଣ, ଛାତ୍ରୀ କ'ଣ, ବୟୋଜ୍ୟେଷ୍ଠ ବ୍ୟକ୍ତି କ'ଣ, ମାନେ ସମସ୍ତେ ଯେଉଁ ଆମର ସହଯୋଗ ହେଉଛନ୍ତି, ସେଥିପାଇଁ ପ୍ରତିଯୋଗିତାରେ କୁହନ୍ତୁ, ପୁରସ୍କାର ନେବାରେ କୁହନ୍ତୁ, ଆମର ମାନେ ସଭା ସମିତି ହେଲେ ଯେତେ ସମୟ ବସୁଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁ ସେମାନଙ୍କ ଲାଗି ଆମେ ଆଜି ପ୍ରଗତିରେ।
ଆଜ୍ଞା, ଆମର ପରିଚୟଟା?
ମୁଁ ଲୋକନାଥ ମିଶ୍ର, ୟୁଟେକ୍ କମ୍ପ୍ୟୁଟରର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଯେଉଁ ପ୍ରଗତି ମହିଳା ଅନୁଷ୍ଠାନରୁ କୁମାର ଉତ୍ସବ ଆଜି ମହାସମାରୋହରେ ପାଳିତ ହେଇଛି, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଗୋଟେ ଅନୁଷ୍ଠାନର ପ୍ରୟାସ, ସମାଜ ପାଇଁ ଏହା ଗୋଟେ ଉଦାହରଣ ପାଲଟିଛି, ଏହା ଉପରେ କ'ଣ?
ଦେଖନ୍ତୁ, ଆମେ ଯେଉଁ ଅସ୍ମିତା କହୁଛୁ, ଆମ ଭାଷା, ଆମ ପରମ୍ପରା, ଆମର ଖାଦ୍ୟପେୟ, ଆମର ପୋଷାକର ପରିଧାନ, ଏଇସବୁକୁ ନେଇକି ଆମ ଅସ୍ମିତା। ତେଣୁ ଏଇ ଯେଉଁ ପରମ୍ପରା ଯେତିକି ଆଜି ଆମର ପୂର୍ବପୁରୁଷରୁ ବା ସନାତନ ଧର୍ମରୁ ଯେଉଁଟା ଆଘାତ ହେଇଛି, ଏସବୁ ବିଜ୍ଞାନ ସମ୍ମତ। ତେଣୁ ଆଜିକା ଯୁବପିଢ଼ି ଜାଣିପାରୁନାହାନ୍ତି, ଏଇସବୁ ଜିନିଷକୁ ସେମାନେ ଛୋଟ ଭାବୁଛନ୍ତି। ଆପଣମାନେ ଦେଖନ୍ତୁ, ପୁଚି ଖେଳିବା ଦ୍ୱାରା ଆମ ଶାରୀରିକ, ଆଜିକା ଡେଟ୍ରେ ଅନେକ ସ୍ତ୍ରୀମାନେ ଗାଇନିକ୍ ପ୍ରୋବ୍ଲେମ୍ ହେଉଛି, କାରଣ ଗୋଟେ ଜିନିଷ ସେମାନେ ଶାରୀରିକରେ ପରିଶ୍ରମ କରୁନାହାନ୍ତି। ଆମର ପିଠାପଣା, ଆମର ଫଳମୂଳ, ଆମର ସ୍ୱାସ୍ଥ୍ୟକୁ ନେଇ, ଆମର ଫଳ ଅମଳକୁ ନେଇକି ଏସବୁ ଜିନିଷ ପରମ୍ପରା ହେଇଛି। ତେଣୁ ମୁଁ ଯୁବପିଢ଼ିକୁ ଆହ୍ୱାନ ଦେବି, ଆପଣମାନେ ଏଥିରେ ଇନଭଲ୍ଭ ହୁଅନ୍ତୁ। ଏ ଯେଉଁ ସଂସ୍କୃତି, ପରମ୍ପରା, ପର୍ବପର୍ବାଣି ସହିତ ନିଜେ ଇନଭଲ୍ଭ ହେଲା ପରେ ଏଥିରେ ଅନେକ ସାମଞ୍ଜସ୍ୟ ଆପଣଙ୍କର ତଥ୍ୟ ପାଇବେ। ତେଣୁ ମୁଁ ଯୁବପିଢ଼ିକୁ ଅନୁରୋଧ କରୁଛି, ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ଲିପ୍ତ ନ ରହୁଣୁ, ଆପଣ ପର୍ବପର୍ବାଣି ସହିତ ଆପଣଙ୍କର ଆମ ନୀତି ନିୟମ ସଂସ୍କାରକୁ ବଜାୟ ରଖିବେ, ନିଶ୍ଚୟ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଇପାରିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଡକ୍ଟର ଭାରତୀ ପାଣିଗ୍ରାହୀ, ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟରେ ବରିଷ୍ଠ ଅଧ୍ୟାପିକା।
କ'ଣ କହିବେ, ଯେଉଁ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ଆଜି କୁମାର ମହୋତ୍ସବ ହେଇଛି, ସଂସ୍କୃତି ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଗୋଟେ ପ୍ରଗତି ମହିଳା ଅନୁଷ୍ଠାନର ଗୋଟେ ପ୍ରୟାସ, ଏହା ଉପରେ କ'ଣ କହିବେ?
ବହୁତ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଭାବେ କହିବା, ଅଳ୍ପ କିଛି ବର୍ଷ, ମାନେ ବହୁତ ବର୍ଷ ବି ହେଇନି ଏହା ଆରମ୍ଭ, ଏହାର ଜନ୍ମ ହେଇଛି, କିଶୋରୀ ଅବସ୍ଥାକୁ ଆସିନି, କିନ୍ତୁ ଏହାର ପ୍ରଭାବ ଯଦି ଆପଣ ଦେଖିବେ, ବିଶେଷ କରି ପାରଳାଖେମୁଣ୍ଡିର ସଂସ୍କୃତି ସାହିତ୍ୟ, ଆମର ବିଶେଷ କରି ଯେଉଁ କନ୍ୟାମାନଙ୍କର ଯେଉଁ ଗଣପର୍ବ ରହିଛି, ତାହାକୁ ନେଇକି ସେ ଯେଉଁ ଉତ୍ସାହିତ କରି ସମସ୍ତଙ୍କ ପାଇଁ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ। ସେ ନିଜର ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି। ବିଶେଷ କରି ପ୍ରଗତି ଅନୁଷ୍ଠାନରେ କୌଣସି କମ୍ପିଟିସନ୍ ହେଲା ମାନେ ସେଥିରେ ଯୋଗ ଦେବା ପାଇଁ, ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଛାତ୍ରୀ ମହଲରେ ମଧ୍ୟ ପିଲା ଝିଅମାନଙ୍କ ଭିତରେ କୁହନ୍ତୁ ବା ମହିଳାମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଆମର ପରମ୍ପରାକୁ ନେଇ ହୁଳହୁଳି, ଅଳତା, ନାଚ, ପୁଚି ଖେଳ, ଆଉ ବିଭିନ୍ନ ପିଠା ପଣା ତିଆରି, ତୋରାଣୀ, କାଞ୍ଜି, ଯାହାକି ଆମ ପାରଳାଖେମୁଣ୍ଡି ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ଏଇସବୁ କାର୍ଯ୍ୟକ୍ରମରେ ଭାଗ ନେଇ ବା ଭାଗ ନ ନେଇ ପାରିଲେ ମଧ୍ୟ ଆମେମାନେ ସବୁ ପ୍ରଦର୍ଶନ, ଏଇସବୁ ପ୍ରଦର୍ଶନ କରାହେଉଛି, ଏସବୁ ଦେଖିକି ମଧ୍ୟ ଆମେମାନେ ଅତ୍ୟନ୍ତ ଖୁସି ମାନେ ଲାଗୁଛି ଆମକୁ। ତେଣୁ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ।
ଯୁବପିଢ଼ିକୁ, ସମାଜକୁ କ'ଣ ଦେବେ ବାର୍ତ୍ତା?
ଏଇ ଯୁବପିଢ଼ିମାନଙ୍କୁ ଏଇ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ଯେଉଁ ସବୁ ଲୁପ୍ତ ହେବାକୁ ବସିଲାଣି ଆମର ଯେଉଁ ପରମ୍ପରା, ସେଇ ପରମ୍ପରାକୁ କେମିତି ଉଜ୍ଜୀବିତ କରନ୍ତୁ। ସେମାନଙ୍କ ଭିତରୁ କେତେ ଜଣଙ୍କ ଭିତରେ ମଧ୍ୟ ମାନସିକ ସ୍ତରରେ ଚେତନା ସୃଷ୍ଟି ହେଲା ଯେ ସେମାନେ ଦେଖିଲେ ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନଙ୍କ ଭିତରେ କେମିତି ଏକତା ମନୋଭାବ ସୃଷ୍ଟି ହେଉଛି, ଅପୂର୍ବ ଶିହରଣ ସୃଷ୍ଟି ହେଉଛି। ବିଶେଷ କରି ମାନସିକ ସ୍ତରରେ ସେମାନେ ଏକ ପରମ ଆନନ୍ଦ, ତୃପ୍ତି ଅନୁଭବ କରୁଛନ୍ତି, ଯାହାକି ଆପଣଙ୍କୁ ଫେସବୁକ୍ ବା ଗୁଗୁଲରେ ବା ୟୁଟ୍ୟୁବ୍ ସର୍ଚ୍ଚ କଲେ ମଧ୍ୟ ତାହା ମିଳିବନି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଆଡ଼ଭୋକେଟ୍ ଇତିଶ୍ରୀ ମହାପାତ୍ର।
କ'ଣ କହିବେ, ଯେଉଁ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ପାଳନ ହେଉଛି, ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନର ଏକ ପ୍ରୟାସ ଜାରି ରହିଛି, ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ତ କହିବି, ପ୍ରଗତି ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଗଲା କିଛି ବର୍ଷ ହେଲାଣି ଆରମ୍ଭ ହେଇଛି, ଦିନ ବ ଦିନ ତାଙ୍କର ପ୍ରଗତି ହେଉଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ପ୍ରଗତି କରିଚାଲୁ। ଦ୍ୱିତୀୟରେ ହେଲା, ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରଗତି ଅନୁଷ୍ଠାନ ତରଫରୁ ହେଉଥିବା ପ୍ରୟାସ, ନିର୍ଦ୍ଦିଷ୍ଟ ଭାବରେ ଝୋଟି, ପିଠାପଣା ପ୍ରତିଯୋଗିତା, ଅଳତା, ପୁଚି ଖେଳ ଆଉ ହୁଳହୁଳି, ଶଙ୍ଖ ଫୁଙ୍କିବା, ଏଇସବୁ ଯେଉଁ ଆମର କଳା ସଂସ୍କୃତି ପ୍ରତି ଓତପ୍ରୋତ ଭାବରେ ଜଡ଼ିତ, ଯାହାକି ଦିନକୁ ଦିନ ଲୁପ୍ତ ହେବାକୁ ବସିଲାଣି, ସେସବୁକୁ ଏମାନେ ଉଜ୍ଜୀବିତ କରି ରଖିଛନ୍ତି, ରଖୁଛନ୍ତି ଏବଂ ଉଜ୍ଜୀବିତ କରି ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଇଟା। ତେଣୁ ନିଶ୍ଚିତ ଭାବରେ ସାଧୁବାଦର ସେମାନେ ଅଧିକାରୀ। ୟା ମାଧ୍ୟମରେ ଖାଲି ଆମର ଝିଅମାନେ ନୁହେଁ, ମାଆମାନେ ମଧ୍ୟ ଏସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ନିଜର ପ୍ରତିଭା, ଯେଉଁଟାକୁ ସେମାନେ ଲୁପ୍ତ କରି ହେଇଯାଇଥିଲା ସେମାନଙ୍କ ପାଖରେ, ପ୍ରତିଭାକୁ ଦେଖେଇବା ପାଇଁକା ସୁଯୋଗ ପାଉଛନ୍ତି। ତେଣୁ ବହୁତ ଭଲ ପ୍ରୟାସ। ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ପ୍ରଗତି ମହିଳା ସଂଗଠନ ଯେଉଁ ନାଁଟା ତାଙ୍କର, ସେଇଟା ସାର୍ଥକ ହେଉ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।